ଚର୍ଚ୍ଚିତ ଓଡ଼ିଆ ସିନେମା ଅନନ୍ତା ଦେଖିଲେ ଡିଏଭି ସ୍କୁଲର ଛାତ୍ରଛାତ୍ରୀ। ରାଜ୍ୟରେ ଥିବା 65ଟି ଡିଏଭି ସ୍କୁଲର ଛାତ୍ରଛାତ୍ରୀ ସେମାନଙ୍କର ପରିବାର ସହିତ ପରଦାରେ ଦେଖିଛନ୍ତି ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଉପନ୍ୟାସ ରାଣ୍ଡିପୁଅ ଅନନ୍ତାର କାହାଣୀ। ସ୍କୁଲ ତରଫରୁ ଛାତ୍ରଛାତ୍ରୀଙ୍କୁ ଫିଲ୍ମ ଦେଖାଯାଇଛି। ନିଚ୍ଛକ ମୌଳିକ କାହାଣୀକୁ ଆଧାରିତ ପ୍ରସ୍ତୁତ ଏହି ସିନେମାକୁ ଦେଖି ବେଶ୍ ଖୁସି ହୋଇଥିଲେ ଛାତ୍ରଛାତ୍ରୀମାନେ। ଏନେଇ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ସିନେମାର ଅନନ୍ତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ସୁରମୟୀ, ନିର୍ଦ୍ଦେଶକ କୁମାର ଶ୍ରୀଦେବ ମହାପାତ୍ର।
ଫକୀରମୋହନ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଏଟା ଗୋଟେ ଛୋଟିଆ ପ୍ରୟାସ ଯେ କୁମାର ଯିଏ ଦେଇଛନ୍ତି ଡିରେକ୍ସନ, ସେ ହେଉଛନ୍ତି ଏଇ ସ୍କୁଲର ଷ୍ଟୁଡେଣ୍ଟ ଏବଂ ସମସ୍ତେ ତ ଆଇଆଇଟି ପାଉଛନ୍ତି, ମେଡିକାଲ ପାଉଛନ୍ତି। ଗୋଟେ ପିଲା ଅନ୍ୟ ଦିଗରେ ଯାଇକି କେମିତି ଫିଲ୍ମ ଇଣ୍ଡଷ୍ଟ୍ରି ଗଲା, କେତେ କଷ୍ଟ କରିକି ସବୁ ଡାଇରେକ୍ସନ ଦେଲା, ତାକୁ ଉତ୍ସାହିତ କରିବା ପାଇଁ ହେଲା ତୃତୀୟ ଉଦ୍ଦେଶ୍ୟ ଯେ ଆମେ ପିଲାମାନଙ୍କୁ କହିଛୁ, ଏଇ ଯୋଉ ଦଣ୍ଡା ରାଣ୍ଡି ପୁଅ ଅନନ୍ତା, ତା ବିଷୟରେ ଯୋଉ ପିକ୍ଚରଟା ହେଇଛି ଅନନ୍ତା, ସେଥିରେ ତମେ କ'ଣ ଶିଖିଲ? ଏବଂ ସବୁ ପିଲାଙ୍କୁ କୁହାହେଇଛି, ତମେ ଯାହା ଶିଖିଲ ତିନୋଟି ସେଣ୍ଟେନ୍ସ ପ୍ରକାଶ କରିକି ତମେ ସ୍କୁଲରେ ସବମିଟ୍ କରିବ ଏବଂ ଓଡ଼ିଶା ସାରା କଲେକ୍ସନ କଲା ପରେ ଆମେ 4-5 ଜଣ ପିଲାଙ୍କୁ ଗୋଟିଏ ଭଲ ମଞ୍ଚରେ ସେମାନଙ୍କୁ ପୁରସ୍କୃତ କରିବୁ।
ଏଇ କାହାଣୀଟା, ଏ ବିଷୟଟା ପ୍ରତି ଷ୍ଟୁଡେଣ୍ଟ ପାଖକୁ ପହଞ୍ଚିବା କଥା। ଆଜିକା ସମାଜ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ। ତ ମୁଁ ଗୋଟେ କାମ କରୁଛି, ମୁଁ ପ୍ରତି ସ୍କୁଲ ଯେତେ ଆମର ଡିଏଭି ଅଛନ୍ତି, ସମସ୍ତଙ୍କୁ ଗୋଟେ ସର୍କୁଲାର ଲେଟର ଲେଖି ଦଉଛି ଯେ ସମସ୍ତେ ନିଜ ନିଜ ପ୍ୟାରେଣ୍ଟସକୁ ନେଇକି ଆସନ୍ତୁ, ପିକ୍ଚରଟା ଦେଖନ୍ତୁ, ପିକ୍ଚରରୁ କ'ଣ ଶିଖିଲେ ଆଉ ତାଙ୍କର ମତାମତ ଦିଅନ୍ତୁ, ଆଉ ଯେଉଁମାନେ ବଢ଼ିଆ ଫିଡବ୍ୟାକ୍ ଦେଇକି ତାଙ୍କୁ ଆମେ ଗୋଟେ ମଞ୍ଚରେ ଡାକିକି ସମ୍ମାନିତ କରିବୁ। ତ ଆଇଡ଼ିଆଟା ସାର୍ କରିଥିଲେ ଆକ୍ଚୁଆଲି। ଆଜି ତ କମ ସେ କମ 300 350 ପିଲା, ଗତକାଲି ବି 200 250 ପିଲା ଯାଇକି ଦେଖିଲେଣି। ତ ଏଇଟା
ଆଜିକା ଡେଟ୍ରେ ସବୁ ସ୍କୁଲରେ it's very necessary. ଆମେ କୋଉଠି ନା କୋଉଠି, ସ୍ପେଶାଲି ଇନ୍ ଇଂଲିଶ ମିଡ଼ିୟମ୍ସ ହଉ, ଓଡ଼ିଆତକୁ ଆମେ ଭୁଲି ଯାଉଛେ। ତ ଆମେ ଡଜଣ୍ଟ ମ୍ୟାଟର ଆମେ କେତେ ବି ମାନେ ମଡର୍ଣ୍ଣ ହେଇଯାଉ, ବଟ୍ ଆମ କଲଚର, ଆମ ଟ୍ରାଡିସନକୁ ଆମେ କେବେ ଭୁଲିବା ଉଚିତ ନୁହଁ। ତ ଏଇଟା ଗୋଟେ ବହୁତ ସୁନ୍ଦର ଷ୍ଟେପ୍। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ସ୍କୁଲର ଯେତେ ଷ୍ଟାଫ୍ସ ଅଛନ୍ତି ତାଙ୍କର ଏଇ ସୁନ୍ଦର ଷ୍ଟେପ୍ ପାଇଁ, and specially to the lovely students. ସେମାନଙ୍କର ଯେଉଁ ରେସ୍ପନ୍ସ ରହିଛି ଆମ ଫିଲ୍ମ ପାଇଁ, ଆଉ କୋଉଠି ନା କୋଉଠି ସେମାନେ କନେକ୍ଟ ହେଉଛନ୍ତି, କୋଉଠି ନା କୋଉଠି ରିଅଲ ହିରୋଇଜମ୍ ଅନନ୍ତା ଭିତରେ ସେଇଟା ଦେଖିପାରୁଛନ୍ତି, ସବୁ କ୍ୟାରେକ୍ଟର୍ସକୁ ଏତେ ସୁନ୍ଦର ଭାବରେ ଚିହ୍ନି ପାରୁଛନ୍ତି, କିଛି ଗୋଟେ ମାନେ କିଛି ଗୋଟେ ମେସେଜ ପାଉଛନ୍ତି ଆମ। ଆଣ୍ଡ ମତେ ଲାଗେ ମୁଭିଜ୍ ଗୋଟେ ଏମିତିଆ ମାଧ୍ୟମ ଯାହାଦ୍ୱାରା ଆମେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଜୁକେଟ୍ କରିପାରିବା।
ଡିଏଭି ସ୍କୁଲର ପାଖାପାଖି 65ଟି ସ୍କୁଲରେ ଥିବା 75,000 ପିଲାଙ୍କୁ ଗୋଟେ ସର୍କୁଲାର ଜାରି କରିଛନ୍ତି ଯେ ସେମାନେ ତାଙ୍କ ପ୍ୟାରେଣ୍ଟସଙ୍କ ସହିତ ଅନନ୍ତା ସିନେମା ଦେଖିବା କଥା ଆଉ ସେଥିରୁ ସେମାନେ କ'ଣ ଶିଖୁଛନ୍ତି ତାକୁ ନିଜ କ୍ଲାସ ଟିଚରଙ୍କୁ ସବମିଟ୍ କରିବା କଥା। ତ ଏଇଭଳିଆ ଗୋଟେ ବହୁତ ସୁନ୍ଦର ଗୋଟେ ଚେଷ୍ଟା ଡିଏଭି ସ୍କୁଲ ତରଫରୁ ହବା ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା।
ସେଇଥିରୁ ଆମକୁ ଏହା ଶିଖିବାକୁ ମିଳିବାକୁ ଚାହୁଁଛି କି ସେଲଫିଶ ହବାର ନଥାଏ। ଯୋଉ ସୋସାଇଟି ତମକୁ ତମ ଆଖପାଖରେ ରଖିକି ବଡ କରିଛି, ତା ପାଇଁ କି କାମ କରିବାର ଥାଏ। ସମସ୍ତଙ୍କ ଜୀବନରେ ଗୋଟେ ଅନନ୍ତା ବନିବା କଥା। ଗେହ୍ଲି ବି ଗୋଟେ ଭଲ କ୍ୟାରେକ୍ଟର ଥିଲା, ସେ ବି ଆମକୁ ବହୁତ କିଛି ଶିଖେଇଛି। ଅନନ୍ତାକୁ ଲୋକ ବହୁତ ଖରାପ ଭାବୁଥିଲେ, ବାଳୁଙ୍ଗା ଭାବୁଥିଲେ, ଚୋର ଭାବୁଥିଲେ, ସମସ୍ତଙ୍କୁ ଖାଇଦିଏ ସେମିତିଆ ଭାବୁଥିଲେ, କିନ୍ତୁ ଗେହ୍ଲିର କେବେ ଭଲ ପାଇବା କମିଲା ନାହିଁ। ଗୋଟେ ପୁଅ ଆଉ ତା ମା ଭିତରର ସମ୍ପର୍କ ଦେଖାଯାଇଛି। ଲୋକ ଯେତେ କିଛି କହିଲା ପରେ ମଧ୍ୟ ବି ମା ଆଉ ପୁଅର ଭଲ ପାଇବା କେବେ ସରିଲା ନାହିଁ। ତା ମା ଅନ୍ତିମ ନିଶ୍ୱାସ ଯାଇକି ତା ପାଇଁ ରହିଲା।